ଏବେ ଏପର୍ଯ୍ୟନ୍ତ ଜାରି ହେଲାନି ଲିଷ୍ଟ ନା ବିଧାନସଭା ନା ଲୋକସଭା ପାଇଁକି।
କ'ଣ ବିଜେପିର ହେଇଗଲାଣି?
ବିଜେପିର ତ ଯାଉ ଲୋକସଭା ଜାରି କରିଦେଇଛି।
କାହିଁ?
ବିଜେପିର କେବେଠୁ ହେଇଗଲାଣି?
କାହିଁ ନା ବିଜେପିର ସେ ଏମପି ନା ଆଉ।
ଲୋକସଭା ସବୁ। ହଁ, ସେ ଏମପି।
ତାଙ୍କ ଏମପି ଖାଲି କରିଦେଲେ କ'ଣ?
ଆପଣ ତ ଗୋଟେ ବଡ଼ ଦଳ ନା, ଆପଣ ଗୋଟେ ବଡ଼ ଦଳ ନା।
ବିଜେଡି ବିଜେପିର ଏପର୍ଯ୍ୟନ୍ତ ଫାଇନାଲ ହେଇନି ଆମର। ମୁଁ ଧନ୍ୟବାଦ ଦେବି ଶରତ ପଟ୍ଟନାୟକ, ଧନ୍ୟବାଦ ଦେବି ଅଜୟ କୁମାର, ଧନ୍ୟବାଦ ଦେବି ଖଗଡ଼େ, ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଆମର ଯେଉଁ ଅଛି ପିସ୍ କମିଟି, ଏଆଇସିସିର ଇଲେକ୍ସନ କମିଟି, ସମସ୍ତଙ୍କୁ ଧନ୍ୟବାଦ। ଆମର ଫାଇନାଲ ହେଇଯାଇଛି, କେବଳ ଅପେକ୍ଷା କରାଯାଇଛି। ମୁଁ ଯେତିକି ଶୁଣିଛି, ଶରତ ପଟ୍ଟନାୟକ ଅକ୍ଳାନ୍ତ ପରିଶ୍ରମ ଫାଇନାଲ କରିଦେଇଛନ୍ତି କମିଟି ଆଗରେ, ଏଆଇସିସି ଆପ୍ରୁଭ୍ ବି କରିଦେଇଛି। କେବଳ ବିଜେଡ଼ି ବିଜେପି ଲିଷ୍ଟ ବାହାରିନି ବୋଲି ଆମର ବାହାରିନି। ଆମର ରେଡ଼ି ହେଇଛି। ଯଦି ନ ବାହାରିଲେ ବି ଆମର ବୋଧେ ପରଦିନ ବାହାର କରିଦେବେ, ଯାହା ଜଣାପଡ଼ୁଛି।
ଆପଣ ଭାବୁନାହାନ୍ତି ଯେ ଟିକେ ବିଳମ୍ବ କରିଦେଲେ ଘାଟରେ ପଡ଼ିବ?
ନାଇଁ, ଆମର କ୍ଲିୟର ଦିଆଯାଇଛି କିଏ କିଏ ପାଇବେ, ଯାଇ ଫିଲ୍ଡରେ, ସବୁ ଫିଲ୍ଡରେ, ଆମେ ଲୋକଙ୍କ ପାଖରେ।
ସାର୍, ଏବେ ଜଷ୍ଟ ପ୍ରେସ୍ ମିଟ୍ କରୁଥିଲେ ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀର ସାଂସଦ ପାଇଁ ଛିଡ଼ା ହେଉଛନ୍ତି। ସେ ସବୁ ରିପୋର୍ଟ କାର୍ଡ଼ କରିଲେ ଯେ 5 ବର୍ଷରେ ସେ କ'ଣ କରିଛନ୍ତି, ଅଳ୍ପ ବ୍ୟବଧାନରେ ହାରିଲେ, ଆଉ 5 ବର୍ଷ ପାଇଁ କ'ଣ କରିଛନ୍ତି ଏଥର ଲୋକ ବିଚାର କରିବେ ବୋଲି ସେ କହୁଥିଲେ। ଯେ ତାକୁ ଆପଣ କ'ଣ କହିବେ?
ଏଇନା ସେ ଇଣ୍ଡିଭିଜୁଆଲ କେସ୍ରେ ମୁଁ କହିପାରିବିନି। ଯାହା ରାଜ୍ୟର ପରିସ୍ଥିତି, ଯାହା ଦେଶର ପରିସ୍ଥିତି, ତାକୁ ତୁଳନା କରି କହିବି। ଦେଶର ପରିସ୍ଥିତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ଯେଉଁ ଉଠେଇଛନ୍ତି ଯୁବ କଂଗ୍ରେସ ତା ପାଇଁ, ଏବଂ ଆମର ଲୋକଙ୍କର ଧାନ ବିକ୍ରି ହେଇପାରୁନି ଚାଷୀକି ହଟା ପାଇଁ।